ସୁଗନ୍ଧା, ତମେ ମିଛ କାହିଁକି କହୁଛ? ପ୍ଲିଜ ପ୍ଲିଜ, ସମସ୍ତଙ୍କୁ ସତ କହିଦିଅ। ମୁଁ ନିଜେ ଦେଖିଛି ବିବେକ ବାବୁ ତମ ହାତ ଧରିକି ବାହାରକୁ ନେଇକି ଯାଉଥିଲେ।
ସୁନୟନା, ବିବେକ ଯେତେବେଳେ ରାଗରେ ବାହାରକୁ ଯାଉଥିଲେ, ମୁଁ ସେତେବେଳେ ତାଙ୍କ ହାତ ଧରି ତାଙ୍କୁ ଅଟକେଇବାକୁ ଚେଷ୍ଟା କରୁଥିଲି। ହୁଏତ ସେତେବେଳେ ତମେ ଦେଖିଥିବ। ମୁଁ ତ ଫୁଲ୍ ଟାଇମ୍ ଘରେ ଥିଲି, ମୁଁ ତ ଘରୁ ବାହାରକୁ ବି ଯାଇନି।
ଆରେ ତମମାନେ ଏମିତି ମୂର୍ତ୍ତି ଭଳିଆ ଚୁପଚାପ କାହିଁକି ଠିଆ ହେଇଛ? ଆରେ ୟାକୁ ଟିକେ ପଚାର, ପଚାର ବିବେକ କୁଆଡେ ଗଲା। କାହିଁକି ନା ୟା ନଜରରେ ମୁଁ ୟାର ବଡ ଶତ୍ରୁ। ଇଏ ମତେ କେବେ ବି ସତ କଥା କହିବନି।
ବୁଲବୁଲ ଦେବୀ, ଟିକେ ଶାନ୍ତ ହୁଅ। ଆରେ ବିବେକ ଛୋଟିଆ ଛୁଆ ହେଇନି ଯେ କୁଆଡ଼େ ଚାଲିଯିବ କି ହଜିଯିବ। ଟିକେ ୱେଟ୍ କର, ସେ ଆସିଯିବ, ହେଲା?
ତୁ ଆମ ପରିବାର ପାଇଁ ସବୁବେଳେ ଅଶୁଭ ଥିଲୁ ସୁନୟନା, ଆଉ ତୋ ଝିଅ ତୋ ଠାରୁ 10 ପାଦ ଆଗରେ ଅଛି। ମତେ ପୂର୍ବରୁ ହିଁ ଲାଗୁଥିଲା, ମୋ ମନ କହୁଥିଲା ତୋ ଝିଅ ଜନ୍ମଦିନରେ କିଛି ନା କିଛି ଅଶୁଭ ହବ ହିଁ ହବ। ତମେ ମା ଝିଅ ଦି ଜଣ ଯାକ ମୋ ପୁଅ ଜୀବନରେ ବିଷ ଭରି ଦେଇଛ। ତୁ ଯେବେଠାରୁ ଫେରିକି ଆସିଛୁ ସେବେଠାରୁ ଆମ ଘରେ ଅଶାନ୍ତି ଲାଗି ରହିଛି। ତୁ ଆମ ଜୀବନକୁ ହିନ୍ଦୀ ସିରିଏଲ ବନେଇ ଦେଇଛୁ। କେବେ କିଛି ଭଲ ହବାର ପ୍ରଶ୍ନ ଉଠୁନି। ସବୁବେଳେ କିଛି ନା କିଛି ନୂଆ ଡ୍ରାମା, କାନ୍ଦିବା, ରାଗିବା, ଚିଲେଇବା, ବ୍ଲାକମେଲ ଏସବୁ ଲାଗି ରହିଛି। ହସ ଖୁସି ସୁଖ ଶାନ୍ତି ଏସବୁ ଆମ ଘରୁ ଉଭେଇ ଯାଇଛି।
ବାସ୍ ବୁଲବୁଲ ଦେବୀ, ସାମାନ୍ୟ ଗୋଟେ କଥାକୁ ନେଇ ତମେ ଏତେ ବଡ଼ କରନି, ଟିକେ ଚୁପ୍ ହେଇଯାଅ।
ପ୍ଲିଜ ମମି, ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ। ଦିଅର ବାବୁ ଯୋଉଠି ବି ଥିବେ ଭଲରେ ଥିବେ। ପ୍ଲିଜ ଆପଣ ଟିକେ ବୁଝନ୍ତୁ ମମି, ଚୁପ୍ ହେଇଯାଆନ୍ତୁ।
ଭଲ ହେଲା ସବୁ ଦୋଷ ସୁନୟନା ଉପରକୁ ଚାଲିଗଲା। ଏବେ ଏଇ ଜଳୁଥିବା ନିଆଁରେ ଆଉ ଟିକେ ଘିଅ ଢାଳିଦବା। ସୁନୟନା, ତମ ଦି ଜଣଙ୍କ ଭିତରେ ଝଗଡ଼ା କାହିଁକି ହଉଥିଲା? ବିବେକ ବହୁତ ଟେନସନରେ ଥିଲେ। ଆଉ ତମେ ଭିଡିଓରେ ବି ତ ଦେଖିଲ ନା, ତାଙ୍କ ରାଗ ପୁରା କ୍ଲିୟରଲି ଦେଖାଯାଉଥିଲା। ଆଉ ସେ ରାଗ ତମତମ ହେଇକି ଘରୁ ଗାଡ଼ି ନେଇକି ଚାଲିଗଲେ। ତାଙ୍କର ଆଉ ରାସ୍ତାରେ କୋଉଠି ଆକ୍ସିଡେଣ୍ଟ ହେଇଯାଇନି ତ? ହେ ଭଗବାନ, ତାଙ୍କର ଯଦି କିଛି ହେଇଯାଏ ତାହେଲେ ବବଲୁ ଆଉ ମୋର କଣ ହବ?
ହେ ଭୋଳା ବାବା, ଆଜି ମୋ ଝିଅର ଜନ୍ମଦିନ, ଆଉ ଏମିତି ଗୋଟେ ଦିନରେ ଗୋଟେ ଝିଅଠୁ ତା ବାପାକୁ ଅଲଗା କରନ୍ତୁନି ପ୍ଲିଜ। ବିବେକ ବାବୁ ଯୋଉଠି ବି ଅଛନ୍ତି ତାଙ୍କୁ ରକ୍ଷା କରନ୍ତୁ।
ସୁନୟନା,
ମମି, ଆପଣ ଏ କ'ଣ କରୁଛନ୍ତି?
ମମି ରୁହନ୍ତୁ। ମମି କଣ କରୁଛନ୍ତି?
ବୁଲବୁଲ ଦେବୀ,
ମମି,